Reporters Today, Odisha's fastest growing web news channel.
17 ବର୍ଷର ନାବାଳକଙ୍କୁ ଅପହରଣ ଅଭିଯୋଗରେ ପୁରୀରୁ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଏନେଇ ଆଜି ପୋଲିସ କମିଶନର ୱାଇଭି ଖୁରାନିଆ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଫେବୃଆରୀ 26 ତାରିଖରେ ଗୌରବ ରଥଙ୍କୁ ଅପହରଣ କରାଯାଇଥିଲା। ସନ୍ଧ୍ୟାରେ ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ ଏବଂ ନାବାଳକଙ୍କୁ ଛାଡ଼ିବାକୁ ହେଲେ 11 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଏନେଇ ଫେବୃଆରୀ 27 ତାରିଖରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ପରେ ଗୌରବଙ୍କ ପରିବାର ଲୋକେ 2 ଲକ୍ଷ ଟଙ୍କା ଦେବା ଫଳରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପୋଲିସ ଏହି ଘଟଣାରେ ଅପହରଣର ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି। ତେବେ ବେକାରୀ କାରଣରୁ ଏହି ଅପହରଣ ହୋଇଥିବା ସୂଚନା ମିଳିଛି। ଅପହରଣ କରି ଟଙ୍କା ପାଇବା ଏହି ଷଡ଼ଯନ୍ତ୍ର ହୋଇଥିଲା।
ମୁଁ ଆପଣମାନେ ସଙ୍ଗେ ଏବେ ସେୟାର କରିବାକୁ ଯାଉଛି one incident of kidnapping for ransom, ଯେଉଁଟା ଭୁବନେଶ୍ୱର ୟୁପିଡିରେ ରିପୋର୍ଟ ହେଇଥିଲା 27 ଫେବୃଆରୀରେ ଇଭିନିଂ ଆୱାର୍ସରେ। ଗୋଟେ ପିଲା ଏଜ୍ ଆବାଉଟ୍ 17 ଇୟର୍ସ ତାର ଟ୍ୟୁସନ୍ ସାରିକି ଘରକୁ ଫେରୁଥିଲା। ସେ ସମୟରେ କିଛି ଦୁର୍ଜନ ତାକୁ ଗୋଟେ ଗାଡ଼ିରେ ନେଇଗଲେ। ଇଏ ଇନସିଡେଣ୍ଟଟା ଘଟିଲା 27 ତାରିଖ ସନ୍ଧ୍ୟାରେ, 26 ସନ୍ଧ୍ୟାରେ, 26 ଫେବୃଆରୀ। ଏଟା ରିପୋର୍ଟ କରାଗଲା ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ 27 ତାରିଖରେ। और ତାପରେ କିଛି ସମୟ ପରେ ଆମେ ଖବର ପାଇଲୁ that family ପାଖରେ ଗୋଟେ କଲ୍ ଆସିଛି और ସେଥିରେ କିଛି 11 ଲକ୍ଷ ଟଙ୍କା ଦେବା ପାଇଁ ଡିମାଣ୍ଡ କରାଯାଉଛି। ଯେଉଁ ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ଭିକ୍ଟିମ୍ କେମିତି ଅନହାର୍ମ ତା ଘରକୁ ପହଞ୍ଚିବ, ସେଇଟା ପୂରଣ ହେଲା। ତାପରେ ଆମର ସେକେଣ୍ଡ ଉଦ୍ଦେଶ୍ୟଟା ଆରମ୍ଭ ହେଲା, ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା और ସେମାନଙ୍କୁ ଧରିବା। ସେଥିରେ ଯେଉଁ ମୁଖ୍ୟ ଲୋକ ହେଉଛି, ଯେଉଁ ଏ ଏଣ୍ଟାୟାର ଘଟଣା ଘଟାଇଥିଲା, ଅର୍ଗାନାଇଜ କରିଥିଲା, ପ୍ଲାନ୍ କରିଥିଲା, ସେଇଟା ହେଉଛି ଗୋପାଳ କୃଷ୍ଣ ମହାପାତ୍ର। ସେ ହେଉଛି ସର୍ବୋଦୟ ନଗର, ତାଲବାନିଆ, ପୁରୀର, who may try to put them in trouble. और ଯେମିତି ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଲି, ଇଏ କେସ୍ରେ ପ୍ରଥମ ଥର ଇଏ ଟାଇପ୍ର ଆମେ ମୋଡସ୍ ଅପରେଣ୍ଡିଟା ଜାଣିବାକୁ ପାଇଲୁ, ଯୋଉଟେ ଗୋଟେ ଲେଡ଼ିକୁ ବ୍ୟବହାର କରାଯାଇଛି ସୋସିଆଲ ମିଡ଼ିଆରେ ଭିକ୍ଟିମ୍ ମାନଙ୍କୁ କିଡନାପ୍ କରିବା ପାଇଁ। ତ ଏଟା ସମସ୍ତ ପାଇଁ ଗୋଟେ ଉପଦେଶ ଅଛି, ଯେଉଁ ସମୟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଅଛୁ, we need to be careful. ସେ ଇନଭେଷ୍ଟିଗେସନଟା ସରିନାହିଁ, ଇନଭେଷ୍ଟିଗେସନଟା ଆମର ଚାଲିଛି। ଏଥିରେ और ଫର୍ଦର ଆରେଷ୍ଟର ପସିବିଲିଟି ଅଛି and our efforts are on.